ଶୁଭ ସକାଳ ପିଲାମାନେ। ଆମେ ଆଜି ସମ୍ବିଧାନ ବିଷୟ, ଯେଉଁଟାକି ମୁଁ ଆଗରୁ ବି ଆଲୋଚନା କରିଥିଲି, ସମ୍ବିଧାନ ବିଷୟ ଆମର ପରୀକ୍ଷାରେ ପଢ଼ିବାକୁ ଯାଉଛି। ତେଣୁ ଆମେ ସମ୍ବିଧାନର କିଛି କୋଶ୍ଚିନ୍ ଆଲୋଚନା କରିଥିଲେ ପୂର୍ବବର୍ତ୍ତୀ କ୍ଲାସରେ। ଆଉ ମଧ୍ୟ କିଛି କୋଶ୍ଚିନ୍ ରହିଯାଇଛି, ଯେଉଁଟାକି ପରୀକ୍ଷାରେ ପଢ଼ିବା ପାଇଁ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ସେଗୁଡ଼ା ସବୁ ଆମେ ଆଲୋଚନା କରିବା। ଯେଉଁଟାକି ଆଗରୁ ମୁଁ ବୁଝେଇଥିଲି ସମ୍ବିଧାନ କେତେ ପ୍ରକାରର ନା, ଆମେ ପଢ଼ିଥିଲେ ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ ଦୁଇ ପ୍ରକାରର। ଆଉ ଲିଖିତ ସମ୍ବିଧାନ କେତେ ପ୍ରକାରର ନା, ଅନମନୀୟ ସମ୍ବିଧାନ, ଆଉ ଗୋଟେ ହେଉଛି ନମନୀୟ ସମ୍ବିଧାନ। ଆଉ ଗୋଟେ ବି ମୁଁ କହିଥିଲି, ସମ୍ବିଧାନକୁ ଇଂରାଜୀରେ କହନ୍ତି କନଷ୍ଟିଟ୍ୟୁସନ। କନଷ୍ଟିଟ୍ୟୁସନ ସେଇଟା ମନେ ରଖିବ ପିଲାମାନେ। ଆଉ ଅଲିଖିତ ସମ୍ବିଧାନ ହେଉଛି ଗୋଟିଏ ପ୍ରକାରର, ସେଇଟା ହେଉଛି ନମନୀୟ ସମ୍ବିଧାନ। ନମନୀୟ ସମ୍ବିଧାନକୁ ବଦଳେଇବା ଟିକେ ସହଜ ଥାଏ, କିନ୍ତୁ ଅନମନୀୟ ସମ୍ବିଧାନକୁ ବଦଳେଇବା ଏତେ ସହଜ ନୁହେଁ। ତେଣୁ ଏଇସବୁ ବିଷୟରେ ଆମେ ଆଲୋଚନା କରୁଥିଲେ। ଗ୍ଲାର୍ନର ଯୋଉ ଥିଲେ ଆମର ଜଣେ ପଲିଟିସିଆନ, ଯାହାକୁ ଆମେ କହୁଛୁ ରାଜନୀତିଜ୍ଞ, ସେ ମଧ୍ୟ ଆମର ଲିଖିତ ସମ୍ବିଧାନ ଉପରେ ଗୋଟେ ମତାମତ ଦେଇଥିଲେ, ମୁଁ ସେଇଟା ଲେଖିଥିଲି। ଆଉ କୋଉ କୋଉ ଦେଶର ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନର ଉଦାହରଣ, ସେଇଟା ବି ମୁଁ ଆଲୋଚନା କରିଥିଲି, ଯୋଉଟାକି ଆମର ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, ଭାରତର ସମ୍ବିଧାନ, ଫ୍ରାନ୍ସ ଦେଶର ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନର ଉଦାହରଣ। ଆମର ପରୀକ୍ଷାରେ ଏମିତି ପଡ଼ିପାରେ ଯେ ଲିଖିତ ସମ୍ବିଧାନ ଥିବା ଦୁଇଟି ଦେଶ ବା ତିନୋଟି ଦେଶର ଉଦାହରଣ ଦିଅ। ଆମେ ସେଇ ଦୁଇଟି ଦେଶ ବା ତିନୋଟି ଦେଶର ଉଦାହରଣ ଦେବା। ଆଉ କୋଉ କୋଉ ଦେଶର ସମ୍ବିଧାନ ଅଲିଖିତ ସମ୍ବିଧାନ, ତାର ବି ଉଦାହରଣ ଦେବା। ଏହିପରି ଭାବରେ ଆମର ଆଉ କିଛି କୋଶ୍ଚିନ୍ ମଧ୍ୟ ରହିଯାଇଛି, ଯୋଉଟାକି ଆମେ ଆଲୋଚନା କରିବା। ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ, ଏଇଟା ଗୋଟେ କୋଶ୍ଚିନ୍ ଆମର ଲେଖି ରଖିବ। ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ? ତେଣୁ ସମ୍ବିଧାନକୁ ଆମେ ସହଜରେ ବଦଳେଇ ପାରୁନାହିଁ, କିନ୍ତୁ ଅନମନୀୟ ସମ୍ବିଧାନ ଗୋଟିଏ ଅଛି, ଯୋଉଟାକି ଆମର ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଆମେ କହୁ ଅନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ ଯୋଉ ଦେଶରେ ଅଛି, ସେ ଦେଶର ସମ୍ବିଧାନକୁ ବଦଳେଇବା ଏତେ ସହଜ ନୁହେଁ। ବହୁତ କଷ୍ଟରେ ସେ ସମ୍ବିଧାନକୁ ଆମେ ବଦଳେଇ ପାରିବା। ସେହିପରି ଆମର ଆଉ ଗୋଟେ କୋଶ୍ଚିନ୍ ଆମର ଆସିବ, ଭାରତ ସମ୍ବିଧାନର 368 ଧାରା ଗୋଟେ ଅଛି, ଏଥିରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ଭାରତୀୟ ସମ୍ବିଧାନର କେଉଁ ଧାରାରେ, ଭାରତୀୟ ସମ୍ବିଧାନର କେଉଁ ଧାରାରେ, ସେ ଧାରାର ନାମଟା ଆମେ ଲେଖିବା, ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ତେଣୁ ସମ୍ବିଧାନର 368 ଧାରା, 368 ଧାରାରେ ସେଇଟା ଲେଖା ହେଇଛି କେମିତି ଆମେ ଗୋଟେ ସମ୍ବିଧାନକୁ ସଂଶୋଧନ କରିପାରିବା। ସହଜରେ ତ ସଂଶୋଧନ କରିହୁଏ ନାହିଁ, କିନ୍ତୁ ଯଦି ଆବଶ୍ୟକ ପଡ଼େ ତାହେଲେ ଆମେ ସମ୍ବିଧାନଟିକୁ ସଂଶୋଧନ କରିପାରିବା। ଆଉ ସେ ସଂଶୋଧନ କରିବାର ପ୍ରଣାଳୀଟା ସେଥିରେ ଲେଖା ହେଇଛି। ସେଇଟା ହେଉଛି ଧାରା ନମ୍ବର 368 ବା 368 ଧାରା। କିନ୍ତୁ ନମନୀୟ ସମ୍ବିଧାନ ଆମର ଯୋଉ ରହିଲା, ଫ୍ଲେକ୍ସିବଲ କନଷ୍ଟିଟ୍ୟୁସନ, ଯାହାକୁ ଆମେ କହିପାରିବା ନମନୀୟ ସମ୍ବିଧାନ। କିନ୍ତୁ ଭାରତୀୟ ଆମେ ଏଠି ଗୋଟେ ଲେଖିପାରିବା, ଆମେ ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ ଆମେ ଲେଖିଲେ, ତାର ଗୋଟେ ଉଦାହରଣ ଯଦି ପଡେ ତାହେଲେ ଆମେ ଲେଖିଦେବା ଭାରତର ସମ୍ବିଧାନ ହେଉଛି ଅନମନୀୟ ସମ୍ବିଧାନର ଏକ ଉଦାହରଣ, ଯାହାକୁ ସହଜରେ କଣ କରାଯାଇପାରେ ନାହିଁ ନା ସଂଶୋଧନ କରାଯାଇପାରେ ନାହିଁ। ସେହିପରି ନମନୀୟ ସମ୍ବିଧାନ ଉପରେ ବି ଆମେ ପଢିବା, କାହାକୁ ନମନୀୟ ସମ୍ବିଧାନ କୁହାଯାଏ।
ନମନୀୟ ସମ୍ବିଧାନ କାହାକୁ କୁହାଯାଏ? ଆର ବି ଗୋଟେ ଆମେ ଉଦାହରଣ ଲେଖିବା ଯେ କୋଉ ଦେଶର ସମ୍ବିଧାନ ଗୋଟେ ନମନୀୟ ସମ୍ବିଧାନ। ତେଣୁ ଆଗ ଆମେ ଲେଖିବା ନମନୀୟ ସମ୍ବିଧାନ କାହାକୁ କୁହାଯାଏ। ନମନୀୟ ସମ୍ବିଧାନ ଆମେ ସମସ୍ତେ ଜାଣିଛେ, ଯୋଉଟା କି ଆର ବିପରୀତ। ଅନମନୀୟ ସମ୍ବିଧାନକୁ ସହଜରେ ସଂଶୋଧନ କରାଯାଇ ପାରେ ନାହିଁ, କିନ୍ତୁ ନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅତି ସହଜ। ତାକୁ ଆମେ ସହଜରେ ସଂଶୋଧନ କରିପାରିବା। ଅନ୍ୟ ଅର୍ଥରେ କହିବାକୁ ଗଲେ ସମ୍ବିଧାନରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ବ୍ୟବସ୍ଥାପକ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ। ତେଣୁ ଏଇଟା ଗୋଟେ ଯଦି ଆମର ଉଦାହରଣ ଯଦି ଥାଏ, ଉଦାହରଣ ଯଦି ପଡ଼ିଥିବ ଯେ କୋଉ ଦେଶର ସମ୍ବିଧାନକୁ ଆମେ ନମନୀୟ ସମ୍ବିଧାନ କହିବା, ତାହେଲେ ଆମେ ସେଠି ଲେଖିବା ବ୍ରିଟିଶ ଦେଶର ସମ୍ବିଧାନକୁ ଆମେ ନମନୀୟ ସମ୍ବିଧାନ କହିପାରିବା। ସେହିପରି ସମ୍ବିଧାନ ଆମେ ଗୋଟେ ଜାଣିବା ଯେ ସମ୍ବିଧାନ ଯଦି ଅତ୍ୟଧିକ ନମନୀୟ ହେଇଯାଏ, ତାହେଲେ କଣ ହବ ନା, ତେବେ ବ୍ୟବସ୍ଥାପକ ସଭା ହାତରେ ଏହା ଏକ ଖେଳନା ରୂପକ ହେଇଯାଏ, ଯାହାଦ୍ୱାରା ଦେଶ ପ୍ରତି ବିପଦ ମାଡ଼ି ଆସେ। ତେଣୁ ଅତ୍ୟଧିକ ନମନୀୟ ହବା ବି, ସମ୍ବିଧାନଟା ଅତ୍ୟଧିକ ନମନୀୟ ହବା ବି ଭଲ ନୁହେଁ। ତେଣୁ ଆମେ ଯେତେ ସମ୍ବିଧାନଟାକୁ, ଏଇଠି ଗୋଟିଏ ଭୁଲ ଅଛି, ଆମେ ତାକୁ ସାଙ୍ଗେ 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 ସଂଶୋଧନ କରିଦେବା, ସେଠି ଗୋଟିଏ ଭୁଲ ଅଛି, ସାଙ୍ଗେ ସାଙ୍ଗେ ସଂଶୋଧନ କରିଦେବା। ଏମିତି ହେବା ଦ୍ୱାରା କଣ ହୁଏ? ଯିଏ ଶାସକ ଦଳରେ ଥାଏ, ସିଏ ସମ୍ବିଧାନଟିକୁ ନିଜ ଇଚ୍ଛା ଅନୁସାରେ, ନିଜର ସୁବିଧା ଅନୁସାରେ ତାକୁ ସଂଶୋଧନ କରି କରି ଚାଲେ। ତେଣୁ ଏଇଟା ଅତ୍ୟଧିକ ନମନୀୟ ହେବାଟା ବି ଠିକ ନୁହେଁ ବୋଲି ଆମେ ଏଇଟା ଜାଣିବା। ତେଣୁ ସମ୍ବିଧାନର ଆବଶ୍ୟକତା ବି ଅଛି ଆମର। ତେଣୁ ସମ୍ବିଧାନର ଆବଶ୍ୟକତା କଣ ଆମେ ଜାଣିବା। ସମ୍ବିଧାନ କଣ ପାଇଁ ଅଛି, ମୁଁ ବି ତା ବିଷୟରେ ପୂର୍ବ କ୍ଲାସରେ ବି ତମକୁ କହିଥିଲି। ସମ୍ବିଧାନର ଆବଶ୍ୟକତା କଣ? ସମ୍ବିଧାନର ଆବଶ୍ୟକତା ହେଉଛି କଣ ନା, ଆମେ ଯେମିତି ସବୁ କ୍ଷେତ୍ରରେ ଶୃଙ୍ଖଳା ରକ୍ଷା କରିକି ଆମେ ଯେକୌଣସି କାମ କରୁଛୁ, ଘରେ ରହିଲେ ଆମେ ବାପା ମାଙ୍କର ଶୃଙ୍ଖଳା ଭିତରେ ରହୁଛୁ, ବିଦ୍ୟାଳୟକୁ ଆସିଲେ ଆମେ ଶିକ୍ଷକ ଆମର ଯୋଉ ଗୁରୁଜୀ ଗୁରୁମା ମାନଙ୍କର ତତ୍ତ୍ୱାବଧାନରେ ବା ତାଙ୍କ ଶୃଙ୍ଖଳାରେ ଆମେ ରହୁଛୁ। ତେଣୁ ଗୋଟେ ସମ୍ବିଧାନ ମାନିକି ଆମେ ଚଳୁଛୁ, ବିଦ୍ୟାଳୟର ସମ୍ବିଧାନ ମାନିକି ଚଳୁଛୁ। ଘରେ ରହିଲେ ଘରର ସମ୍ବିଧାନ ଯାହା ଅଛି, ବାପା ମା ଯାହା ଆମକୁ ଆଇନ କରିଛନ୍ତି, ନିୟମ କରିଛନ୍ତି, ଆମେ ତାକୁ ମାନିକି ଚଳୁଛୁ। ସେମିତି ଦେଶର ସମ୍ବିଧାନ ଗୋଟିଏ ଅଛି। ଦେଶର ସମସ୍ତ ନାଗରିକ ସେଇ ସମ୍ବିଧାନକୁ ମାନିକି ଚଳିଲେ ଦେଶ ଉତ୍ତରୋତ୍ତର ଉନ୍ନତି କରିଥାଏ ଏବଂ ଦେଶରେ ଶୃଙ୍ଖଳା ସବୁବେଳେ ରହିଥାଏ, ଯାହାଦ୍ୱାରା ଦେଶ ବହୁତ ଆଗକୁ ଯାଇଥାଏ। ତେଣୁ ଆମ ସମସ୍ତ ନାଗରିକ ମାନଙ୍କର ଗୋଟିଏ ଅଛି କଣ ନା କର୍ତ୍ତବ୍ୟ ଯେ ଆମେ ସମସ୍ତେ ସମ୍ବିଧାନକୁ ମାନିକି ଚଳିବା। ତେଣୁ ସମ୍ବିଧାନବିତ ମାନେ ବି ମତ ପୋଷଣ କରିଛନ୍ତି ଯେ ଗୋଟିଏ ଦେଶର ସମ୍ବିଧାନ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ତିଆରି ହେବା ପାଇଁ ଆବଶ୍ୟକ, କାରଣ ନୂତନ ସମ୍ବିଧାନ ଏକ ନୂତନ ଯୁଗର ଆହ୍ୱାନକୁ ମୁକାବିଲା କରିପାରେ। କାରଣ ଯୁଗ ଅନୁସାରେ ଆମେ ସମ୍ବିଧାନକୁ ପରିବର୍ତ୍ତନ କରିପାରିବା। କାରଣ ପୁରୁଣା କାଳ ଯୁଗରେ ଯୋଉ ନୀତି ନିୟମ ଥିଲା, ବର୍ତ୍ତମାନ ଯୋଉ ଆଧୁନିକ ଯୁଗରେ କିଛି ନୀତି ନିୟମରେ କିଛି ପରିବର୍ତ୍ତନ ଆସିଛି। ତେଣୁ ଆମେ ସେଇ ଅନୁସାରେ ସମ୍ବିଧାନକୁ କିଛିଟା ପରିବର୍ତ୍ତନ କରିପାରିବା। ତା ନୁହେଁ ଯେ ଆମେ ପ୍ରତି କ୍ଷେତ୍ରରେ ସମ୍ବିଧାନକୁ ପରିବର୍ତ୍ତନ କରିବା ନା, ଆମେ କିଛି କ୍ଷେତ୍ରରେ ଏହାକୁ ସମ୍ବିଧାନକୁ ପରିବର୍ତ୍ତନ କରିପାରିବା। ଯୁଗ ଅନୁସାରେ ଆମେ ଏହାକୁ ପରିବର୍ତ୍ତନ କରିପାରିବା। ସମ୍ବିଧାନ ପୁରୁଣା ହେଇଗଲେ ନୂତନ ସମାଜ ସହିତ ତାହା ଯେହେତୁ ତାଳ ମିଳେଇ ପାରେ ନାହିଁ, ଯାହାଫଳରେ ପୁରୁଣା ସମ୍ବିଧାନର ସଂଶୋଧନ ଆବଶ୍ୟକତା ପଡ଼ିଥାଏ। ଅବଶ୍ୟ ଗୋଟିଏ ଅନମନୀୟ ସମ୍ବିଧାନକୁ ସଂଶୋଧନ ଅନିବାର୍ଯ୍ୟ। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଆଜିକି 26 ଥର ସଂଶୋଧନ ହେଇଛି, ଆଉ ଆମର ଭାରତର ସମ୍ବିଧାନ 104 ଥରରୁ ଅଧିକ ସଂଶୋଧନ ହୋଇସାରିଲାଣି। ତେଣୁ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଆଜି ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତର ସମ୍ବିଧାନ କେତେ ଥରରୁ ଅଧିକ ସଂଶୋଧନ ହୋଇ ସାରିଲାଣି। ତେଣୁ ଆମେ ଏଠି ପଢିଲେ ଯେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ 26 ଥର ସଂଶୋଧନ ହୋଇସାରିଲାଣି, ଆଉ ଭାରତର ସମ୍ବିଧାନ 104 ଥରରୁ ଅଧିକ ସଂଶୋଧନ ହୋଇସାରିଲାଣି। ସେହି ଦୃଷ୍ଟିରୁ ସମ୍ବିଧାନ ଆମେ ଜାଣିଲେ ଯେ ନମନୀୟ ହେଲେ ମଧ୍ୟ ସମୟ ସହିତ ପାଦ ମିଳାଇ ଚାଲିବାରେ ବିଶେଷ ଅସୁବିଧା ହୁଏ ନାହିଁ। ଯେହେତୁ ଏଇଟା ଆମେ କହିପାରିବା, ଅନମନୀୟ ସମ୍ବିଧାନକୁ ଆମେ ପରିବର୍ତ୍ତନ କରିବା ବା ସଂଶୋଧନ କରିବା କଷ୍ଟ, ବହୁତ କଷ୍ଟରେ ସେଇଟା ସଂଶୋଧନ ହେଇଥାଏ। କିନ୍ତୁ ତଥାପି ଆମେ ସମୟ ଅନୁସାରେ ଏହାକୁ ପରିବର୍ତ୍ତନ କରିପାରିବା। ତାହାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ସେ ନୀତି ନିୟମ ବା ବିଧେୟକ ପାରିତ କରି ଆମେ ତାକୁ ସମ୍ବିଧାନକୁ ସଂଶୋଧନ କରିପାରିବା। ସେହିଭଳି ସମ୍ବିଧାନର ସରକାରଙ୍କର କ୍ଷମତା ସମ୍ବିଧାନ କଣ କରେ ନା ନିୟନ୍ତ୍ରଣ କରେ। ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ସମ୍ବିଧାନ ଆମକୁ ସୂଚନା ଦିଏ ଆଉ ଜନସାଧାରଣଙ୍କୁ ସୁନାଗରିକ କରିବା ପାଇଁ ଗୋଟେ ସୁଯୋଗ ପ୍ରଦାନ କରେ। ବର୍ତ୍ତମାନ ଆଉ ଭବିଷ୍ୟତ ବଂଶଧର ମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରିବାରେ ସମ୍ବିଧାନର ବିଶେଷ ଆବଶ୍ୟକତା ରହିଛି। ଏକ ସଂଘୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ମଧ୍ୟରେ କେମିତି କ୍ଷମତା ବଣ୍ଟନ ହେଇପାରିବ ଆଉ ସମ୍ବିଧାନ ଜରିଆରେ ସେଇଟା ହୋଇଥାଏ, ଯାହାଫଳରେ ସେମାନଙ୍କ ମଧ୍ୟରେ କୌଣସି ବାଦ ବିବାଦ ରହେ ନାହିଁ। ସମ୍ବିଧାନକୁ ମାନି ଯଦି ଆମେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସଠିକ ଭାବରେ ଆମେ କ୍ଷମତା ବଣ୍ଟନ କରିବା, ତାହେଲେ କାହାର କୌଣସି ଅଭିଯୋଗ ରହିବ ନାହିଁ ଏବଂ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହେଇପାରିବ ଏବଂ ଦେଶ ଆଗକୁ ବଢିପାରିବ। ନାଗରିକ ଏବଂ ସରକାର ମଧ୍ୟରେ ସମ୍ବିଧାନ କଣ କରେ ନା ସମ୍ପର୍କ ସ୍ଥାପନ କରେ। ଜନସାଧାରଣଙ୍କର ସ୍ୱାର୍ଥ ଓ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା କରେ ଆଉ ପ୍ରଚଳିତ ଶାସନ ବ୍ୟବସ୍ଥାକୁ କଣ କରେ ନା ଆଇନ ସମ୍ମତ କରାଏ। ତେଣୁ ଆମେ ବିନା ଆଇନକୁ ନ ମାନି ବା ବିନା ସମ୍ବିଧାନକୁ ନ ମାନି ଆମେ ଜଣେ ସୁନାଗରିକ କେବେ ବି ହେଇପାରିବା ନାହିଁ। ତେଣୁ ସୁନାଗରିକ ହେବା ପାଇଁ ହେଲେ ଆମେ ଦେଶ ପାଇଁ କିଛି କର୍ତ୍ତବ୍ୟ ରହିଛି, କିଛି ଅଧିକାର ଆମକୁ ଦେଶ ଦେଇଛି, କିଛି ଅଧିକାର ଆମେ ଉପଭୋଗ କରୁଛୁ। ତା ସହିତ ଦେଶ ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି ଆଉ ସେହି କର୍ତ୍ତବ୍ୟ ଗୁଡ଼ିକୁ ଆମେ ସମ୍ବିଧାନ ଅନୁସାରେ ବା ସମ୍ବିଧାନର ନିୟମ ମାନି ଆମେ ସେ କର୍ତ୍ତବ୍ୟ ଗୁଡ଼ିକୁ ଦେଶ ପାଇଁ ସମ୍ପାଦନ କରିବା ଏବଂ ଜଣେ ସୁନାଗରିକ ହେବା ପାଇଁ ଆମେ ଯଥେଷ୍ଟ ପ୍ରଯତ୍ନ କରିବା ଏବଂ ଦେଶର ମଙ୍ଗଳରେ ବା ଦେଶର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ହେବା। ତେଣୁ ଏଇଟା ଆମର ସମ୍ବିଧାନରେ ଲେଖାଯାଇଛି। ଆମେ ନିଜର ଯଦି ଉନ୍ନତି ଚାହିଁବା, ତାହେଲେ ପ୍ରଥମେ ଆମକୁ କଣ କରିବାକୁ ପଡ଼ିବ ନା ଆମେ ନିଜର ଉନ୍ନତି ସହିତ ଦେଶର ଉନ୍ନତି କରିବାରେ ବି ଆମେ ସହାୟକ ହେଇପାରିବା। ତେଣୁ ସମ୍ବିଧାନକୁ ମାନିବା ଏଥିପାଇଁ ନିହାତି ଆବଶ୍ୟକତା ରହିଛି। ତେଣୁ ଆମେ ଯୋଉ ସବୁ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ିକ ଏଠାରେ ଆଲୋଚନା କଲେ, ସେଗୁଡ଼ିକ ମୁଁ କହିଦେଉଛି, ଯୋଉଟାକି ଆମେ ପରୀକ୍ଷାରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏଇ କୋଶ୍ଚିନ୍ ଗୁଡ଼ିକ। ତେଣୁ ସମ୍ବିଧାନ ଉପରେ ଯୋଉଟା ଆସିପାରେ ଯେ ପ୍ରଥମେ ଆମେ ସମ୍ବିଧାନ କଣ ଆମେ ଲେଖିବା। ସମ୍ବିଧାନ ହେଉଛି ଗୋଟେ ରାଷ୍ଟ୍ରର ମୌଳିକ ଆଇନ। ଆଉ ଫାଇନର ସମ୍ବିଧାନ ସମ୍ବନ୍ଧରେ କଣ କହିଥିଲେ ସେଇଟା ଲେଖିବା, ଯୋଉଟାକି ମୁଁ ପୂର୍ବ କ୍ଲାସରେ ତମର କହିଦେଇଥିଲି ଏବଂ କୋଶ୍ଚିନ୍ଟିକୁ ଡିସ୍କସ୍ ବି କରିଦେଇଥିଲି। ଆଉ ଗୋଟିଏ ଆମର ଆସୁଛି, ସମ୍ବିଧାନ କେତେ ପ୍ରକାରର, କଣ କଣ, ସେଇଟା ବି ଲେଖିବା। ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ କେତେ ପ୍ରକାରର, କଣ କଣ, ଆଉ ଅଲିଖିତ ସମ୍ବିଧାନ କେତେ ପ୍ରକାରର, କଣ କଣ, ସମ୍ବିଧାନର ଅର୍ଥ କଣ, ଆଉ ଗୋଟେ ହେଲା କେଉଁ କେଉଁ ଦେଶର ସମ୍ବିଧାନ ଲିଖିତ ସମ୍ବିଧାନର ଉଦାହରଣ, ଆଉ ଗାର୍ନର କଣ କହିଥିଲେ ସମ୍ବିଧାନ ସମ୍ପର୍କରେ, ସେଇଟା ବି ଆମେ ଆଲୋଚନା ବି କଲେ ଏବଂ ସେଇଟାକୁ ଭଲ ଭାବରେ ମନେ ରଖିବା। ଆଉ ଗୋଟିଏ ବି କୋଶ୍ଚିନ୍ ଅଛି, ଛୋଟିଆ କୋଶ୍ଚିନ୍ଟା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଭାରତର ସମ୍ବିଧାନକୁ ଆଇନଜୀବୀ ମାନଙ୍କର ଭୂସ୍ୱର୍ଗ କୁହାଯାଏ, ଦ ଲୟାର୍ସ ପାରାଡାଇସ୍। ଭାରତୀୟ ସମ୍ବିଧାନରେ ଏତେ ଧାରା ଆଉ ଏତେ ଅନୁଚ୍ଛେଦ ରହିଛି, ଯୋଉଟା କି ଆଇନଜୀବୀ ବା ଓକିଲ ମାନଙ୍କ ପାଇଁ ସେଇଟା ଗୋଟେ ଭୂସ୍ୱର୍ଗ ବା ପାରାଡାଇସ୍ ବୋଲି କୁହାଯାଏ। ତେଣୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଆଜିରେ। ଆଉ କୋଉ ଦେଶର ସମ୍ବିଧାନ ଅନମନୀୟ ସମ୍ବିଧାନର ଉଦାହରଣ, କୋଉ ଦେଶର ସମ୍ବିଧାନ ନମନୀୟ ସମ୍ବିଧାନର ଉଦାହରଣ, ସେଇଟା ବି ଆମେ ଲେଖିବା। ଆଉ କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି ଭାରତର 368 ଧାରାରେ, ସେଇଟା ବି ଲେଖିବା। ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ନା ଦୁଇଟି ଶ୍ରେଣୀରେ, ସେଇଟା ବି ଲେଖିବା। ଅନମନୀୟ ସମ୍ବିଧାନ ଆଉ ନମନୀୟ ସମ୍ବିଧାନ, ରିଜିଡ କନଷ୍ଟିଟ୍ୟୁସନ ବା ଅନମନୀୟ, ଆଉ ଗୋଟେ ହେଲା ନମନୀୟ ବା ଫ୍ଲେକ୍ସିବଲ କନଷ୍ଟିଟ୍ୟୁସନ। ଆଉ ସମ୍ବିଧାନରେ ଆମର ସମ୍ବିଧାନର ଆବଶ୍ୟକତା ଗୁଡ଼ିକ କଣ କଣ, ଆଉ ସମ୍ବିଧାନ ଯଦି ଅତ୍ୟଧିକ ନମନୀୟ ହୋଇଯାଏ ତାହେଲେ କଣ ଅସୁବିଧା ହେବ, ଏଇ ସବୁ କ୍ୱେଶ୍ଚିନ୍ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯୋଉଟାକି ଆମେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପେୟାର ହେବା ଏହି ପ୍ରଶ୍ନ ଆଉ ତାର ଉତ୍ତର ସହିତ। ଆଜି ଆମେ ଯୋଉ ସବୁ ବିଷୟରେ ଆଲୋଚନା କଲେ, ଆଉ ଯଦି କିଛି ତୁମର ପଚାରିବାର ଥାଏ ବା ଜାଣିବାର ଥାଏ ସମ୍ବିଧାନ ସମ୍ବନ୍ଧରେ, ତାହେଲେ ଯୋଉ ନମ୍ବରଟି ମୁଁ ତୁମକୁ ଦେଇଥିଲି ପୂର୍ବବର୍ତ୍ତୀ ଇତିହାସ କ୍ଲାସରେ, ମୋର ପର୍ସନାଲ ମୋବାଇଲ ସେଲ୍ ନମ୍ବରଟି, ସେଥିରେ ତୁମେମାନେ ପଚାରିକି ନିଜର ସନ୍ଦେହ ମୋଚନ କରିପାରିବ। ତେଣୁ ଆମେ ସମସ୍ତେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା, ଏହି ରିଭିଜନ କ୍ଲାସ ଗୁଡ଼ିକୁ ଭଲ ଭାବରେ ପ୍ରସ୍ତୁତ କରିବା ନିଜକୁ। ଧନ୍ୟବାଦ ପିଲାମାନେ।